ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମୋ ବଡ଼ ଭାଇ। କର୍ତ୍ତାରପୁର କରିଡର ଗସ୍ତ ବେଳେ ପଞ୍ଜାବ କଂଗ୍ରେସ ସଭାପତି ନବଜୋତ ସିଂ ସିଦ୍ଧୁ ଏପରି କହିଛନ୍ତି, ଯାହାକୁ ନେଇ ଏବେ ପ୍ରମୁଖ ପ୍ରସଙ୍ଗ କରି କଂଗ୍ରେସକୁ ଘେରିଛି ବିଜେପି। ଆଗକୁ ପଞ୍ଜାବରେ ବିଧାନସଭା ନିର୍ବାଚନ ଅଛି। ଏପରି ସ୍ଥିତିରେ ସିଦ୍ଧୁଙ୍କ ଏପରି ବୟାନ କଂଗ୍ରେସକୁ ଅଡୁଆରେ ପକାଇପାରେ।
I am CEO of Kartarpur, sir.
क्या बात।
Sir, on behalf of Prime Minister साहब, हुकूमत पाकिस्तान सबकी तरफ से सर आपको खुश आमदीद सर।
अरे मेरा बड़ा भाई।
Very warm.
मेरा बड़ा भाई, उसमें बहुत प्यार।
ଯେଉଁ ପାକିସ୍ତାନ ଓ ଆତଙ୍କବାଦକୁ ବିଭିନ୍ନ ସମୟରେ ପ୍ରମୁଖ ପ୍ରସଙ୍ଗ କରି ବିଜେପି ବିଭିନ୍ନ ସମୟରେ ନିର୍ବାଚନ ଲଢୁଛି, ଆଉ ଆସନ୍ତା ବର୍ଷ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏବେ ପ୍ରଚାର ଆରମ୍ଭ ହୋଇଛି। ସେହି ସମୟରେ ପଞ୍ଜାବ କଂଗ୍ରେସ ସଭାପତି ନବଜୋତ ସିଂ ସିଦ୍ଧୁଙ୍କ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପ୍ରତି ଥିବା ଏଭଳି ବୟାନ ବିଜେପିକୁ ବେଶ୍ ସୁହାଇଛି। କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ବିଜେପି ଏବେ ବ୍ୟାକଫୁଟ୍ରେ ରହିଛି। କିନ୍ତୁ ସିଦ୍ଧୁଙ୍କ ଏପରି ବୟାନ ପୁଣି ଥରେ କୃଷି ପ୍ରସଙ୍ଗକୁ ପଛକୁ ଠେଲି ଦେବାକୁ ବିଜେପିକୁ ସୁଯୋଗ ଦେଇଛି। ଆଉ ବିଜେପି ପ୍ରେସମିଟ୍ କରି କହିଛି, ଯାହା ଡର ଥିଲା ସେଇଆ ହେଲା। ରାହୁଲ ଗାନ୍ଧୀଙ୍କ ଇଙ୍ଗିତରେ ସିଦ୍ଧୁ ଦେଇଛନ୍ତି ଏପରି ବୟାନ।
जीवे जीवे पाकिस्तान कहा था इससे पहले नवजोत सिंह सिद्धू ने, मेरा यार दिलदार इमरान खान के लिए कहा था। जिस कमर बाजवा ने, जिस पाकिस्तान की आर्मी ने हिंदुस्तान के पीठ पर खंजर भोंकने का हमेशा काम किया है, उसी पाकिस्तान के आर्मी चीफ से गले भी लग चुके थे पहले नवजोत सिंह सिद्धू। आज फिर से अपने इस रिश्ते को दोबारा बड़े भाई के दर्जे में लेकर आए। और इन सबको topping this all up, the icing on the cake was the statement by Rahul Gandhi.
BJP ଏହାକୁ ପ୍ରମୁଖ ପ୍ରସଙ୍ଗ କରି ଏବେ କଂଗ୍ରେସକୁ ପାକିସ୍ତାନର ସମର୍ଥକ ବୋଲି କହିବାକୁ ପ୍ରୟାସ ଆରମ୍ଭ କରିଛି। ଆଉ ଏହାକୁ ନେଇ ବିବାଦ ଘନଉଥିବା ଦେଖି ସିଦ୍ଧୁଙ୍କ ସମର୍ଥନରେ ବାହାରିଛନ୍ତି ପଞ୍ଜାବ ସରକାରର କ୍ୟାବିନେଟ୍ ମନ୍ତ୍ରୀ ତଥା କଂଗ୍ରେସ ନେତା ପରଗତ ସିଂ। ମୋଦି ପାକିସ୍ତାନ ଗଲେ ଦେଶପ୍ରେମୀ ବୋଲି କୁହାଯାଉଛି, ଆଉ ସିଦ୍ଧୁ ଇମ୍ରାନଙ୍କୁ ବଡ଼ ଭାଇ କହିଲେ ଦେଶଦ୍ରୋହୀ କିପରି ହେଲା ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। ଗୁରୁ ନାନକଙ୍କ ଜୀବନ ଦର୍ଶନକୁ ନେଇ ସେ ଅନୁସରଣ କରନ୍ତି, ତେଣୁ ସିଦ୍ଧୁ ଏପରି କହିଛନ୍ତି ବୋଲି ପରଗତ ସଫେଇ ଦେଇଛନ୍ତି। ସିଦ୍ଧୁ କିନ୍ତୁ ବିଜେପିର ପ୍ରଶ୍ନକୁ ଖାତିର କରିନାହାନ୍ତି।
ਪਰ ਮੈਂ ਇਹ ਜਾਣਦਾ, ਮੈਂ ਇੱਕ ਮਿੰਟ, ਮੈਂ ਯਾਰ ਬੀਜੇਪੀ ਜੋ ਮਰਜ਼ੀ ਕਹੇ, ਮੈਂ ਕੀ ਲਾਣ ਦੇ ਜਿੰਨੇ ਮਰਜ਼ੀ, ਮੈਂ ਕਿਸੇ ਤੇ ਕੋਈ ਆਰੋਪ ਨਹੀਂ ਲਾਣਾ।
क्योंकि वाजपेयी जी गए, मोदी जी खुद गए। जब मोदी जी जफ्फी डालते हैं, बीजेपी को कुछ नहीं, सारा कुछ ठीक लगता है। भाई वो तो एक मेरे को अभी याद नहीं आ रहा, किसी के उसमें चले गए थे, किसी का जन्मदिन मनाने चले गए थे, नवाज शरीफ जी का। और ऐसी बातें हमें करनी नहीं चाहिए, क्योंकि हमें हमारी प्रॉब्लम्स और हैं, लेकिन पॉलिटिकल सिस्टम उसको डाइवर्ट और तरह करता है।
ପୂର୍ବରୁ ପାକିସ୍ତାନ ସେନା ମୁଖ୍ୟଙ୍କୁ ସିଦ୍ଧୁ ସର୍ବସମ୍ମୁଖରେ ଆଲିଙ୍ଗନ କରି ବିବାଦକୁ ଆସିଥିଲେ। ନିକଟରେ ଏହି ପ୍ରସଙ୍ଗରେ ସିଦ୍ଧୁ ଦେଶ ପାଇଁ ବଡ଼ ବିପଦ ବୋଲି କହିଥିଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ଆଗକୁ ରାଜ୍ୟରେ ବିଧାନସଭା ରହିଛି। ଏପରି ସ୍ଥିତିରେ ସିଦ୍ଧୁଙ୍କ ଏପରି ଭାଇଜାନ ପ୍ରେମ ଦଳକୁ ଅଡୁଆରେ ପକାଇପାରେ। Bureau report, Kanak news.